କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ ସେ ଭକ୍ତ, ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ନିରଳସ ସାଧନାରେ ନିମଗ୍ନ ରହି ଆଲୋକ ଏବଂ ଅମୃତର ସନ୍ଧାନୀ ହୋଇଥିବା ସେହି ପ୍ରାତସ୍ମରଣୀୟ ବିଭୂତିମାନଙ୍କର ରଚନା ଏବଂ ସେମାନଙ୍କର ସମର୍ପିତ ଜୀବନୀକୁ ନେଇ ଅନବଦ୍ୟ କାର୍ଯ୍ୟକ୍ରମ ଭକ୍ତ କବି ଭକ୍ତି ଗୀତର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଓଡ଼ିଶାର ସାରସ୍ୱତ ପରିମଣ୍ଡଳର ଜଣେ ସାରସ୍ୱତ ଦିଗ୍ଗଜ ଭାବେ ନିଜକୁ ବିଶେଷ ଭାବରେ ପ୍ରଖ୍ୟାପିତ କରି ଆସିଥିବା ଭକ୍ତ କବି ବାଙ୍କନିଧି ଦାଶ, ବାଙ୍କା ଦାସ ଭାବେ ଯେ ପରିଚିତ, ତାଙ୍କର ବିଗତ ଅଧ୍ୟାୟରେ ତାଙ୍କ ଜୀବନୀ ଏବଂ ସୃଜନୀ ଉପରେ ଯେଉଁଭଳି ଆଲୋଚନା ରହିଛି, ତାଙ୍କ ସଙ୍ଗୀତର ପ୍ରସ୍ରବଣ ଧାରା ଏଠି ଯେଉଁଭଳି ଭାବରେ ପ୍ରବାହିତ ହୋଇଛି, ସେଥିରେ ଆମେ ଅବଗାହନ କରିଛେ ଏବଂ ଆଜିର ଏ ଅଧ୍ୟାୟରେ ପୂର୍ଣ୍ଣତା ଆଣି ସେ କବିଙ୍କ ପ୍ରତି ଆମେ ଆମର ସମ୍ମାନବୋଧକୁ ନିବେଦନ କରିବା। ବରେଣ୍ୟ ଆଲୋଚକ ଭାବେ ଭୁବନେଶ୍ୱର ଭଞ୍ଜ ଭାରତୀ ଭଳି ସମ୍ଭ୍ରାନ୍ତ ସାରସ୍ୱତ ସଂଗଠନର ସମ୍ପାଦକ, ବିଶିଷ୍ଟ ବ୍ୟାଖ୍ୟାକାର ବାଗ୍ମୀ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ ଆମ ଗହଣରେ ଅଛନ୍ତି। ସଂସ୍କୃତି ପ୍ରଖ୍ୟାପକ, ସଂସ୍କୃତି ଗବେଷକ ଶ୍ରୀ ଶରଣାରବିନ୍ଦ ଏବଂ ଆମ ସମୟର ପ୍ରତିଭାଯୁକ୍ତ କଣ୍ଠଶିଳ୍ପୀଙ୍କ ସହିତ ବାଦ୍ୟର ବିଶିଷ୍ଟ ପରିବେଷକମାନଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ମଞ୍ଜୁଳ କରୁଛି, ରସଯୁକ୍ତ କରୁଛି। ଏ କାର୍ଯ୍ୟକ୍ରମରେ ଭକ୍ତବନ୍ଧୁ ଆପଣମାନଙ୍କୁ ପୁଣି ଆପ୍ଲୁତ କରିବା ପୂର୍ବରୁ ଆମେ ପ୍ରଥମେ ଆଲୋଚନା ଆରମ୍ଭ କରିବା ବାଙ୍କା ସାହିତ୍ୟର ଭିତ୍ତି ଏବଂ ରୀତିକୁ ଆମେ କିଭଳି ଭାବରେ ନିରୂପଣ କରିବା। ଡାକ୍ତର ଷଡ଼ଙ୍ଗୀ।
ଦର୍ଶକ ବନ୍ଧୁ, ବାଙ୍କାଙ୍କର ଦୁଇଟି ପରିଚୟ, ସେ ଏକାଧାରରେ ଭକ୍ତ ଏବଂ କବି ମଧ୍ୟ। ଏଇ ଭକ୍ତ ଏବଂ କବି ହେବାର ଭିତ୍ତି ଆଉ ରୀତି ଯେତେବେଳେ ଆମେ ଆଲୋଚନା କରେ, ସିଏ ମଧ୍ୟ ଯୋଡ଼ିଏ। ଗୋଟିଏ ହେଲା ଐଶୀ କୃପାର ଅନୁସ୍ମରଣ, ଆଉ ଗୋଟିଏ ହେଲା ପୂର୍ବ ସୁରୀମାନଙ୍କର ଅନୁସରଣ। ଅନୁସ୍ମରଣ ଆଉ ଅନୁସରଣକୁ ନେଇ ଭିତ୍ତି ଆଉ ରୀତିକୁ ପରିକଳ୍ପିତ କରିଥିବା ବାଙ୍କା ନିଜ ରଚନାବଳୀକୁ ସମୃଦ୍ଧ କରିଛନ୍ତି। ଆଉ ଆପଣ ଦେଖିବେ, କେବଳ ଶବ୍ଦକୁ ଶବ୍ଦ ସହିତ ଖଞ୍ଜିଦେଲେ କବିତା ହୁଏ ନା। କବିତା ଭାବାତ୍ମକ, ରସାତ୍ମକ ଏବଂ କବିର ଗୋଟିଏ ବାର୍ତ୍ତାକୁ ନେଇ କବିତା ସମୃଦ୍ଧ ହୋଇଥାଏ। ତେଣୁ ସେ ଯେଉଁ ଭାବ ଆଉ ରସର ସମନ୍ୱୟ କରିବା ପାଇଁ ବାଙ୍କା ଯେଉଁ କବିତାରେ ଶବ୍ଦକୁ ଚୟନ କରିଛନ୍ତି, ସେ ଶବ୍ଦ ଚୟନର ପାଟବ ପୂର୍ବ ସୁରୀମାନଙ୍କର ଅନୁସରଣରୁ ସେ ପ୍ରାପ୍ତ ହୋଇଛନ୍ତି। ଦ୍ୱିତୀୟ, ଏଇ ଯେଉଁ ଶବ୍ଦକୁ ରଚନା କରିବାର ପ୍ରେରଣା, କାବ୍ୟ ଲେଖିବାର ପ୍ରେରଣା, ଅଳ୍ପ ବୟସରେ ପାଲା ଗାଇବାର ପ୍ରେରଣା ବା ଶକ୍ତି, ଏ ଶକ୍ତିକୁ ସେ ଆହରଣ କରିଛନ୍ତି ଐଶୀ କୃପାର ଅନୁସ୍ମରଣରେ। ଆପଣ ଦେଖିବେ ଯେ ସଂସ୍କୃତରେ ଗୋଟିଏ ପ୍ରବାଦ ଅଛି, ନରତ୍ୱଂ ଦୁର୍ଲଭଂ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭା, କବିତ୍ୱଂ ଦୁର୍ଲଭଂ ତତ୍ର ଶକ୍ତିସ୍ତତ୍ର ସୁଦୁର୍ଲଭା। ନରଲୋକରେ ବିଦ୍ୟା ଲାଭ କରି ଜ୍ଞାନୀ ହେବା ଗୋଟେ ଦୁର୍ଲଭ ସ୍ଥିତି। ସବୁ ଜ୍ଞାନୀମାନେ ଯେ କବି ହେବେ ଏକଥାର କୌଣସି ମାନେ ନାହିଁ। ଜ୍ଞାନୀ ହେଇଥିବ ପୁଣି କବିତ୍ୱ ଥିବ, ଇଏ ମଧ୍ୟ ଦୁର୍ଲଭ। ପୁଣି ସବୁ କବିମାନେ ଯେ ସମଭାବରେ ପ୍ରତିଷ୍ଠା ପାଇବେ, ଇଏ ମଧ୍ୟ ସମ୍ଭାବନା ନାହିଁ। କବି ହେଇଥିବ ଏବଂ କସରତ କରି କବିତା ନ ଲେଖି ସ୍ୱତଃପ୍ରବୃତ୍ତ ଭାବରେ, ଯାହାକୁ ଆମେ ସ୍ପଣ୍ଟାନିୟସ୍ ପୋଏଟ୍ରି ବୋଲି କହେ, ଯାହାକୁ ଆମେ ସ୍ୱତଃସ୍ଫୂର୍ତ୍ତ କବିତ୍ୱ ବୋଲି କହେ, ସେଇ ସ୍ୱତଃସ୍ଫୂର୍ତ୍ତ କବିତ୍ୱ ଯାହାର ଥିବ, ଶକ୍ତି ତାକୁ କୁହାଯାଏ। ସେ ଶକ୍ତି ଯାହାର ଥିବ ସେଇ ହେଉଛି ବାସ୍ତବରେ ସତ୍ କବି। ଆଉ ବାଙ୍କା ସେଇ କବିତ୍ୱର ଅଧିକାରୀ ହେଇ ଆପଣ ଦେଖିବେ ଅନେକ କାବ୍ୟିକ ଅଳଙ୍କାର, ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାରର ସମନ୍ୱୟ କରିଛନ୍ତି ତାଙ୍କ କାବ୍ୟରେ।
କୋଉଠି ଅନୁପ୍ରାସ, କୋଉଠି ଯମକ, କୋଉଠି ଉତ୍ପ୍ରେକ୍ଷା, କୋଉଠି ଉପମା, ଏଇଭଳି ଭାବରେ ଅନେକ ଶବ୍ଦ ଏବଂ ଅର୍ଥାଳଙ୍କାରର ସମନ୍ୱୟରେ ତାଙ୍କର ରଚନା। ଗୋଟିଏ ସୁନ୍ଦର କୃଷ୍ଣ ଭକ୍ତିମୂଳକ ରଚନାକୁ ଯଦି ଆମେ ଦେଖିବା, କେଳି କୌତୁକୀ ଶିଖି ପୁଚ୍ଛ ଚୂଳକେ, କେଳି କୌତୁକୀ ଶିଖି ପୁଚ୍ଛ ଚୂଳକେ, ଶିଖି ପିଚ୍ଛ, ଶିଖି ହେଉଛି ମୟୂର, ମୟୂର ପିଚ୍ଛ ଯାହାର ଚୂଳରେ ସେଇ ପ୍ରଭୁ ଯିଏ କେଳି କୌତୁକୀ, ନିକୁଞ୍ଜରେ ରାସ କେଳିରେ ଯିଏ ସଦାବେଳେ କୁତୁକି, ସେଇ କୃଷ୍ଣଙ୍କ ଉଦ୍ଦେଶ୍ୟରେ ସେ କହୁଛନ୍ତି ଆଗରେ କେ ଶେଷରେ କେ। ଏଇ ଯେଉଁ ନିୟମଟି କେ ଆଦ୍ୟରେ କେ ପ୍ରାନ୍ତରେ, ତାକୁ ନେଇ ବାଙ୍କା କହୁଛନ୍ତି କେ ଅନୁପ୍ରାସେ ବାଙ୍କ ରଚେ ଆଦ୍ୟ ପ୍ରାନ୍ତେ କେ, କେ ଅନୁପ୍ରାସରେ ଆଦ୍ୟ ନିୟମରେ କେ ଆଗରେ ରହିବ, ପୁଣି ପ୍ରାନ୍ତ ନିୟମ କେ ବି ପଛରେ ରହିବ। ତେଣୁ ଏକୁ ନେଇ ବାଙ୍କାଙ୍କର ସୁନ୍ଦର କବିତା ଆସନ୍ତୁ ଶୁଣିବା। କେଳି କୌତୁକୀ ଶିଖି ପୁଚ୍ଛ ଚୂଳକେ, କେତେ କେତେ ବିପଦ ହେବା ଦେବାରୁ ଡାକେ। ତେଣୁ ଡାକ ଦେଇକି ବିପଦ ଆସିଲା ବେଳେ ଶିଖି ପୁଚ୍ଛ ଚୂଳକ ହେଉଛନ୍ତି ଆମର ଏକମାତ୍ର ଶରଣ।
ଉଭୟ ଶବ୍ଦ ଏବଂ ଅର୍ଥ ଅଳଙ୍କାରରେ ସମୃଦ୍ଧ ଏହି କୃଷ୍ଣ ଭକ୍ତିର ଅଭିବ୍ୟକ୍ତିକୁ ପରସି ଦେବେ ଆଜି ଏ ଆସରର ଶିଳ୍ପୀବୃନ୍ଦ।
କେଳି କୌତୁକି ଶିଖି ପୁଚ୍ଛ ଚୂଳକେ, କେଳି କୌତୁକି ଶିଖି ପୁଚ୍ଛ ଚୂଳକେ, କେତେ କେତେ ବିପଦ ହେବାରୁ ଡାକେ, କେତେ କେତେ ବିପଦ ହେବାରୁ ଡାକେ। କେଳି କୌତୁକି ଶିଖି ପୁଚ୍ଛ ଚୂଳକେ, କେଳି କୌତୁକି ଶିଖି ପୁଚ୍ଛ ଚୂଳକେ।
କେଶବ ନାଶିବ ଯେବେ ତବ ସେବକେ, କେହି ନ ରହିବେ ଏହି 14 ଲୋକେ। କେଶବ ନାଶିବ ଯେବେ ତବ ସେବକେ, କେହି ନ ରହିବେ ଏହି 14 ଲୋକେ। କେମନ୍ତେ ଗଜରାଜ ନକ ଭୟରୁ ଶୋକେ, କେମନ୍ତେ ଗଜରାଜ ନକ୍ର ଭୟରୁ ଶୋକେ, କେତେ ଆତେ ଡାକିଲା ଧରି କମଳ ଏକେ।
କେଳି କୌତୁକି ଶିଖି ପୁଚ୍ଛ ଚୂଳକେ, କେଳି କୌତୁକି ଶିଖି ପୁଚ୍ଛ ଚୂଳକେ।
କେହ୍ନେ ତାରିଲ ବିନାଶୀଳ ଗ୍ରାହକେ, କେତେ କେତେ ନୃପସୁତ ଭୀଷ୍ମ କଟକେ। କେହ୍ନେ ତାରିଲ ବିନାଶୀଳ ଗ୍ରାହକେ, କେତେ କେତେ ନୃପସୁତ ଭୀଷ୍ମ କଟକେ। କେତୁ ପରି ଘେରିଥିଲେ ବିଭା କୌତୁକେ, କେତୁ ପରି ଘେରିଥିଲେ ବିଭା କୌତୁକେ। କେଶରୀ ଧ୍ୱଜପୁର ନେଲା ବେଳେ ସେବକେ।
କେଳି କୌତୁକି ଶିଖି ପୁଚ୍ଛ ଚୂଳକେ, କେଳି କୌତୁକି ଶିଖି ପୁଚ୍ଛ ଚୂଳକେ। କେମନ୍ତେ ସୁଦାମା ଦ୍ୱିଜ ଖୁଦ ମାଣକେ, କେତେ କୌଶଳରେ ବାନ୍ଧି ନେଲା ଲବକେ। କେମନ୍ତେ ସୁଦାମା ଦ୍ୱିଜ ଖୁଦ ମାଣକେ, କେତେ କୌଶଳରେ ବାନ୍ଧି ନେଲା ଲବକେ। କେ ନେଲା କୋଟି ବସ୍ତ୍ର ଦ୍ରୌପଦୀ ଆର୍ତେ ଡାକେ, କେ ନେଲା କୋଟି ବସ୍ତ୍ର ଦ୍ରୌପଦୀ ଆର୍ତେ ଡାକେ। କେ ଅନୁପ୍ରାସେ ବାଙ୍କ ରଚେ ଆଦ୍ୟ ପ୍ରାନ୍ତେ କେ। କେଳି କୌତୁକି ଶିଖି ପୁଚ୍ଛ ଚୂଳକେ, କେଳି କୌତୁକି ଶିଖି ପୁଚ୍ଛ ଚୂଳକେ, କେଳି କୌତୁକି ଶିଖି ପୁଚ୍ଛ ଚୂଳକେ।
ଭକ୍ତକବି ବାଙ୍କନିଧି ଦାସଙ୍କର ଜୀବନରେ ଏଭଳି କିଛି ବଡ଼ ବଡ଼ ଘଟଣା ଘଟିଛି ଯାହା ତାଙ୍କ ବ୍ୟକ୍ତିତ୍ୱକୁ ଦୃଢ଼ କରିଛି ଏବଂ ସେଇ ଦୃଢ଼ତାରୁ, ସେଇ ଦାର୍ଢ଼୍ୟତାରୁ ହିଁ ଯେଉଁ ଭକ୍ତି ସଙ୍ଗୀତ ଉତୁରି ଆସିଛି ତାହା ଅନନ୍ୟ ଭକ୍ତି ରଚନା ହୋଇଛି। କିଭଳି ଭାବରେ ଏ କଥାକୁ ପ୍ରତିପାଦନ କରିବେ ଶ୍ରୀ ଶରଣାରବିନ୍ଦ।
ବାଙ୍କା ଦାସଙ୍କର କାବ୍ୟିକ ଜୀବନ, ସୃଜନଶୀଳ ଜୀବନ ଯେତିକି ସୁନ୍ଦର, ଯେତିକି ସାରସ୍ୱତ, ଯେତିକି ସମର୍ଥ ଆଉ ଯେତିକି ସବୁଜ ଥିଲା, ପାରିବାରିକ ଜୀବନ ସକଳ ଅଭାବ ଭିତରେ ମଧ୍ୟ ସେତିକି ଆଲୋକିତ ଥିଲା। ଅଭାବ ରହେ, ଅସହାୟତା ରହେ, ଅନାଟନ ରହେ, କିନ୍ତୁ ସମ୍ମୁଖ ମଣିଷର ସ୍ମିତହାସ୍ୟକୁ ଦେଖିଦେଲେ ପରିବାର ଭିତରେ ପ୍ରେମ ଆଉ ଭଲ ପାଇବାର ଫୁଲ ଆପଣା ଚାହିଁ ଫୁଟି ଉଠେ, ତା ମହକ ଛୁଟି ଚାଲେ। ଏ ଦୃଷ୍ଟିରୁ ଅଭାବ ଭିତରେ ମଧ୍ୟ ଆନନ୍ଦିତ ଥିଲେ ବାଙ୍କା ଦାସ। ଦୁଇଟି ପୁତ୍ର, ବାସୁଦେବ, ବୈରାଗୀ। ବାପା ଜଣୁ ପାଲା ଗାୟକ। ବାପା ଦେଖିବାକୁ ଚାହିଁଲେ ବଡ଼ ପୁଅକୁ, ମୁଁ ଯଦି ପାଲା ଗାୟନରେ ଏତେ ନାଁ କମେଇଛି, ଯଶ କମେଇଛି, ଆମ ବଡ଼ ପୁଅର ତ ମୋ ପ୍ରତି ଶ୍ରଦ୍ଧା ଅଛି, ସିଏ ବି ପାଲା ଗାୟକ ହଉ। ବାସୁଦେବ ବାପାଙ୍କର ସ୍ୱପ୍ନକୁ ସାକାର କଲେ। ଭାରତୀୟ ସଂସ୍କୃତିରେ ପିତା ପୁତ୍ରର ସମ୍ପର୍କ କ'ଣ ଆମେ ସଭିଏଁ ଜାଣିଛେ। ପିତା ସ୍ୱର୍ଗ, ପିତା ସତ୍ୟ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ରାମଙ୍କୁ ଝୁରି ଝୁରି ଦଶରଥଙ୍କର ବିୟୋଗ ହେଲା। ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ, ଦୁଶାସନ ସ୍ମରଣ କରି କରି ଭୂମିରେ ଗଡ଼ୁଛନ୍ତି ନାରୀ ପର୍ବରେ ମହାଭାରତରେ। ଇଏ ଭାରତୀୟ ସଂସ୍କୃତିରେ ବାପ ପୁଅର ସମ୍ପର୍କ। ଯେତେବେଳେ ପୁଅ ନାଁ କମଉଛି, ଯଶ କମଉଛି, ବାପା ଭାବିଲେ ବଡ଼ ପୁଅ ଏବେ ନାଁ କମେଇଲାଣି, ଯଶ କମେଇଲାଣି ବାସୁଦେବ ଆମର, ଏଇ ସମୟରେ ବିବାହ ଠିକ୍ କରିଦେବା କି? ବାଙ୍କା ବିବାହ ପାଇଁ କନ୍ୟା ଦେଖିବା ସମୟରେ ହଠାତ୍ ଯୁବକ ଜଣଙ୍କ ମୃତ୍ୟୁବରଣ କଲେ। ପୁଅ ପାଇଁ ସ୍ୱପ୍ନ ଦେଖୁଥିବା ବାପା ବଞ୍ଚି ଥାଉ ଥାଉ ତା ଆଖି ଆଗରେ ଯୌବନ ପ୍ରାପ୍ତ ପୁଅଟିଏ, ବଢ଼ିଲା ବୟସର ପୁଅଟିଏ, ହତଭାଗା ବାପା ସିଏ ଯାହା ଆଖି ଆଗରେ ତା ପୁଅର କୋକେଇ ବନ୍ଧା ହୁଏ। ଭାଙ୍ଗିଗଲା ବାଙ୍କାଙ୍କ ସ୍ୱପ୍ନର ସାମ୍ରାଜ୍ୟ। ଭାରତୀୟ ସୃଜନଶୀଳ ଜଗତରେ ପୁତ୍ର ବା କନ୍ୟାଙ୍କର ମୃତ୍ୟୁ ଅନେକ ଲୋକଙ୍କ କାବ୍ୟିକ ଜୀବନକୁ ସୁନ୍ଦର କରିଛି। ଅର୍ଥାତ୍ ଏକ ଅଘଟଣ, ଏକ ଅପଘଟଣ ଗୋଟିଏ ଜାତିକୁ ଜଣେ ସାଧକକୁ ସିଦ୍ଧ କରିବାରେ ସାହାଯ୍ୟ କରିଛି ଏବଂ ଅନେକ ଗ୍ରନ୍ଥ ପ୍ରତିପାଦନ କରିଛି। ଯଦୁମଣିଙ୍କ ପୁତ୍ର ମକରଧ୍ୱଜ ଯୁବା ବୟସରେ ମୃତ୍ୟୁବରଣ କଲେ। ଯଦୁମଣି ନିଜକୁ ପ୍ରମାଣ କଲେ କବି ଭାବରେ, ତାପରେ ଆହୁରି ବିଭୁ ମନସ୍କ ହେଇଗଲେ। ଏଠି ବାଙ୍କା ଦାସଙ୍କର ପୁତ୍ର ମୃତ୍ୟୁବରଣ କଲେ, ପଦ୍ମଶ୍ରୀ ମନୋଜ ଦାସଙ୍କର ପୁତ୍ର ମଧ୍ୟ ମୃତ୍ୟୁବରଣ କଲେ। ସାହିତ୍ୟର ସଚରାଚର ଜଗତକୁ କିଣି ନେଇଗଲେ ସିଏ ପରବର୍ତ୍ତୀ ମୁହୂର୍ତ୍ତରେ। ଡକ୍ଟର ରବୀନ୍ଦ୍ର ନାରାୟଣ ମିଶ୍ରଙ୍କର ପୁତ୍ର ମଧ୍ୟ ମୃତ୍ୟୁବରଣ କଲେ। ଏମିତି ସମୟରେ ବାପାମାନଙ୍କର ଜୀବନ ହୁଏ ଆହୁରି ସୃଜନଶୀଳ, ଆହୁରି ଆଧ୍ୟାତ୍ମିକ। ନିଜ ପୁତ୍ରକୁ ହରେଇଛନ୍ତି, ଅଭାବୀ ସଂସାର, ଆଉ ଅଟକିଲେନି ବାଙ୍କା। କହିଲେ ଯାହା ଦଉଥିଲ ଗୋଟି ଗୋଟି କରି ନଉଛ, ନିଅ। ଯଦି ନେଇକି ଭାବୁଥାଅ ବାଙ୍କା ତମକୁ ଛାଡ଼ିଦବ, ତାହେଲେ ଛାଡ଼ିବି ନାହିଁ ପ୍ରଭୁ। ନା ରଟୁଛି ରଟିବି, ଜପୁଛି ଜପିବି, ଚାହିଁବ ତ ଯାହା ଇଚ୍ଛା ସେୟା ନେଇଯାଅ, ନେଇଯାଅ, ନେଇଯାଅ। ମୁଁ ଜାଣିଛି ତମେ ନିଜର କରିବା ଲୋକ, ସବୁ ନେଇଯିବା ସତ୍ୟ, ଦୁଃଖର ସାଗରରେ ଭସେଇବା ସତ୍ୟ, ଲୁହରେ ଏ ଶରୀରକୁ ଆର୍ଦ୍ର କରିବା ସତ୍ୟ, କୋହରେ ଏ ଛାତିକୁ ଥରହର କରିବା ସତ୍ୟ, କିନ୍ତୁ ତମେ ଶେଷରେ ନିଜର କରିନିଅ ପ୍ରଭୁ। ବାଙ୍କା ଦୃଢ଼ତାର ସହିତ କହୁଛନ୍ତି, ଯେତେ ଦୁଃଖ ଦବ ଦିଅ, ଲୁହ ସାଗରରେ ଭସେଇ ଦିଅ, କିନ୍ତୁ ମୁଁ ଜାଣିଛି ପ୍ରଭୁ ସବା ଶେଷରେ ତମେ କୋଳେଇ ନିଅ, ହାତ ବଢ଼େଇ ଦିଅ, ମୋକ୍ଷ ଆଉ ମୁକ୍ତିର ବାଟ ଦେଖେଇ ଦିଅ। ନିଜର କରୁ ବୋଲେ ଦ୍ୱିଜରାଜ ମୁହିଁ, ନିଜର କରୁ ବୋଲେ ଦ୍ୱିଜରାଜ ମୁହିଁ।
ଦୁଃଖଦ ଅନୁଭବ ଭିତରୁ ଉତୁରି ଆସିଥିବା ଏ ସୁନ୍ଦର ସଙ୍ଗୀତକୁ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଅର୍ପଣ କରିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି।
ନିଜର କରୁ ବୋଲେ ଦ୍ୱିଜରାଜ ମୁହିଁ, ନିଜର କରୁ ବୋଲେ ଦ୍ୱିଜରାଜ ମୁହିଁ, ସୁନ୍ଦର ପୁରୁଷ ତୁମ ନିବାସ କାହିଁ, ନିବାସ କାହିଁ।
ନିଜର କରୁ ବୋଲେ ଦ୍ୱିଜରାଜ ମୁହିଁ, ନିଜର କରୁ ବୋଲେ ଦ୍ୱିଜରାଜ ମୁହିଁ।
ନବଗୁଣେ ସୂତ୍ର ଧରେ କୁଶ ବଟୁ ରସି କରେ, ନବଗୁଣ ସୂତ୍ର ଧରେ କୁଶ ବଟୁ ରସି କରେ, ହୋମ ଯାର କରମରେ ନିରତେ ସ୍ନେହୀ, ନିରତେ ସ୍ନେହୀ।
ନିଜର କରୁ ବୋଲେ ଦ୍ୱିଜରାଜ ମୁହିଁ, ନିଜର କରୁ ବୋଲେ ଦ୍ୱିଜରାଜ ମୁହିଁ।
ବିଭାତିର ଜନକରେ ଗ୍ରାହକ ବୁଝିବେ ସ୍ଥିରେ, ବିଭାତିର ଜନକରେ ଗ୍ରାହକ ବୁଝିବେ ସ୍ଥିରେ, ବିପ୍ରବାଙ୍କ ନିଧିବେନି ଅର୍ଥରେ କହଇ, ଅର୍ଥରେ କହଇ।
ନିଜର କରୁ ବୋଲେ ଦ୍ୱିଜରାଜ ମୁହିଁ, ନିଜର କରୁ ବୋଲେ ଦ୍ୱିଜରାଜ ମୁହିଁ, ନିଜର କରୁ ବୋଲେ ଦ୍ୱିଜରାଜ ମୁହିଁ, ନିଜର କରୁ ବୋଲେ ଦ୍ୱିଜରାଜ ମୁହିଁ।
ସାରସ୍ୱତ ସାଧନାରେ ପ୍ରବୃତ୍ତ ରହିଥିବା ଭକ୍ତକବି ବାଙ୍କନିଧି ଦାସଙ୍କର ବାସ୍ତବିକ ସାରସ୍ୱତ ନିଧିଟି କ'ଣ ଥିଲା, ଡାକ୍ତର ଷଡ଼ଙ୍ଗୀ?
ପ୍ରତ୍ୟେକ କବି ତାର ଜୀବନାବଧି ସାଧନାର ଗୋଟିଏ ଫଳ ଆଶା କରେ। ସେ ଫଳଟି କେବଳ ପାର୍ଥିବ ନ ହେଇ ପାରମାର୍ଥିକ ମଧ୍ୟ ହେଇପାରେ। ଆଉ ବାଙ୍କନିଧି କୌଣସି ପାର୍ଥିବ ଫଳ ଆଶା କରିନାହାନ୍ତି। କିଏ ତାଙ୍କ ପାଇଁ ତାଳି ମାରୁ, କିଏ ତାଙ୍କୁ ଗାଳି କରୁ, କିଏ ଯଶ ଦଉ ବା ନ ଦଉ, ତାହା ତାଙ୍କର ଦୃଷ୍ଟିରେ ନଥିଲା। ଥିଲା ସେଇ ଅପାର୍ଥିବ ଶାଶ୍ୱତ ଚିରନ୍ତନ ଫଳ, ଯେଉଁ ଫଳକୁ ସମସ୍ତେ ଚାହିଁ ବସିଥାନ୍ତି। ସେ ଆଉ କିଏ? ସେ ହେଉଛନ୍ତି କେବଳ ଚକାନେତ୍ର। ଚକାନେତ୍ର ହିଁ ତାଙ୍କର ସାରସ୍ୱତ ନିଧି। ଯେତେବେଳେ ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରେ, ଆପଣ ହେଉଛନ୍ତି ସବୁ ଭକ୍ତମାନଙ୍କର ଗଣ୍ଠିଧନ। ଯେତେବେଳେ ଭକ୍ତର ଗଣ୍ଠିଧନକୁ ଜଣେ ପାଇଯିବ, ଆଉ ତାର ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଯେଉଁ ଚାରି ଚାରିଟା ଫଳର ବ୍ୟବସ୍ଥା ଆମର ଶାସ୍ତ୍ରୀୟ ପରିଭାଷାରେ ଅଛି, ଆବଶ୍ୟକ ନାହିଁ। ଘରଟିଏ ଆପଣ ତିଆରି କରୁଛନ୍ତି, ଘରେ ବାଲି ଲାଗୁଛି, ଇଟା ଲାଗୁଛି, ସିମେଣ୍ଟ ଲାଗୁଛି, ସବୁ ଲାଗିକି ଘରଟି ତିଆରି ହେଉଛି। ଘର ତିଆରି ସରିଗଲା ପରେ ବାଲି କହିବ ମୋତେ ଗୋଟିଏ କକ୍ଷ ଦିଆଯାଉ, ଇଟା କହିବ ମୋତେ ଗୋଟିଏ କକ୍ଷ ଦିଆଯାଉ। ଆଉ କ'ଣ ତାକୁ କକ୍ଷ ଦେବାର ଆବଶ୍ୟକତା ଅଛି? କାହିଁକି ନା ଆମେ ପୂର୍ଣ୍ଣାଙ୍ଗ ଫଳ ପ୍ରାପ୍ତ ହେଇଗଲେ। ଯାହାକୁ ଆଶ୍ରା କରି ଏ କବିତାକୁ ଲେଖୁଥିଲେ, ଯାହାଙ୍କ ପାଖରେ କାବ୍ୟ ସମର୍ପିତ ହେଉଥିଲା, ସେଇ ଯେତେବେଳେ ଅନ୍ତଃକରଣରେ ନିବାସ କଲେ, ଆଉ ନିଧିର ଆବଶ୍ୟକତା ନାହିଁ। ମହାପ୍ରଭୁ ନିଜେ ହେଉଛନ୍ତି ନିଧି ସ୍ୱରୂପ, ସମଗ୍ର ବ୍ରହ୍ମାଣ୍ଡର ଏକମାତ୍ର ନିଧି। ଯାହା ହାତରେ ସେ ନିଧି ଆସିଗଲା, ଯାହା ଅନ୍ତର୍ଦୃଷ୍ଟି ସେଇ ନିଧିକି ଅପେକ୍ଷା ରଖିଲା, ଯାହାର ମନ ସେଇ ନିଧିରେ ଆସକ୍ତ ହେଲା, ଆଉ ତାର ଅନ୍ୟ ନିଧିର ଆବଶ୍ୟକତା ନାହିଁ। ତେଣୁ ଅଭିମାନ, ଆବେଗ ଏବଂ ଅଭିପ୍ସା ତିନୋଟି ଯାକକୁ ସମିଶ୍ରିତ କରି ବାଙ୍କା ଦାସ ତାଙ୍କ ରଚନାବଳୀରେ ସେଇ ଚକାନେତ୍ର ଚକାନୟନଙ୍କୁ ନିଜର ନିଧି ବୋଲି ବିଚାର କରି ତାଙ୍କରି ପାଖରେ ସବୁ ପ୍ରକାରର ସ୍ତୁତି, ସବୁ ପ୍ରକାରର ଗାଳି, ସବୁ ପ୍ରକାରର ଅଭିମାନ ବାଢ଼ି ଦେଇଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ତାଙ୍କର ଗୋଟିଏ ସୁନ୍ଦର ବ୍ୟାଜସ୍ତୁତି, ବ୍ୟାଜ ବନ୍ଦନାର ରୂପରେଖଟିକି, ତାର ଶବ୍ଦ ବିନ୍ୟାସଟିକି ଆପଣମାନେ ଶୁଣିଲେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ବାଙ୍କା ଦାସଙ୍କ ପ୍ରତି ଆପଣଙ୍କର ହୃଦୟର ଭାବ ଆହୁରି ବଢ଼ିଯିବ। ଦୀନ ବାନ୍ଧବ ହେ ଚିର ସୁରୁଚିର ବାନା, ଆପଣଙ୍କର ଯେଉଁ ପତାକା ଉଡ଼ୁଛି ସେ ପତାକାକୁ ଚଞ୍ଚଳ ଚିରି ପକାଅ, ରଖ ନେଇ। ତମେ ଯଦି ବାସ୍ତବରେ ପତିତ ପାବନ, ପତିତ ଦୁଃଖୀ ରଙ୍କିଙ୍କ ଦୁଃଖ ଶୁଣ, ତେବେ ସିନା ଆପଣଙ୍କ ମନ୍ଦିରରେ ପତାକା ଉଡ଼ିଲେ ଗୌରବ ବଢ଼ିବ। ମୋ ଭଳି ଅନେକ ପତିତ ଦୁଃଖରେ ପୀଡ଼ିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, କଷଣରେ ସଢ଼ୁଛନ୍ତି, ଅଥଚ ଆପଣଙ୍କ କୃପା ଦୃଷ୍ଟି ଯଦି ନ ପଡ଼ିବ, ଆଉ ପତିତ ପାବନ ବାନାଟା ମିଛ ହେଇଯିବନି। ତେଣୁ କେହି ମିଛ କହିବା ପୂର୍ବରୁ, କେହି ତାକୁ ଅସତ୍ୟ କହିବା ପୂର୍ବରୁ ଚିରି ପକାନ୍ତୁ। କହିଲେ ଦୀନ ବାନ୍ଧବ ହେ ଚିର ସୁରୁଚିର ବାନା, ଚିର ପାପୀ କେହି ବିରଚିବୁ ନାହିଁ। ଆମେମାନେ ଯେଉଁ ଚିର ପାପୀ, ଆଉ କେହି ଆପଣଙ୍କ କଥା, ଆପଣଙ୍କ ନାଁ ତୁଣ୍ଡରେ ଧରିବୁ ନାହିଁ। ଚରଚି ଆଉ ତୁମ୍ଭ ନାଁ, ତୁମ୍ଭ ନାଁର ଚର୍ଚ୍ଚା ହେବ ନାହିଁ କି ତୁମ୍ଭ କଥାର କୌଣସି ପ୍ରକାରର ବିରଚନ ବା ଲେଖନ ହେବ ନାହିଁ। ତେଣୁ ନା ମୁଁ ରଚନା କରିବି ନା ଚର୍ଚ୍ଚା କରିବି। ଯଦି ତୁମେ ମୋ ଭଳି ପାପୀ ଦୁଃଖୀକୁ ଉଦ୍ଧାର ନ କରିବ, ତାହେଲେ ତମ ପତିତ ପାବନ ବାନାକୁ ଚିରିଦେବା ଭଲ।
ବାଙ୍କା ଦାସ ଭକ୍ତ କବିଙ୍କର ଭକ୍ତି ମାନସର ଏ ଅଭିବ୍ୟକ୍ତିକୁ ପରସି ଦେବେ କଣ୍ଠଶିଳ୍ପୀ ମାନସୀ ପାତ୍ର।
ଦୀନ ବାନ୍ଧବ ହେ ଚିର ସୁରୁଚିର ବାନା, ଦୀନ ବାନ୍ଧବ ହେ ଚିର ସୁରୁଚିର ବାନା, ଚିର ପାପି କେହି ବିରଚିବୁ ନାହିଁ, ଚିର ପାପି କେହି ବିରଚିବୁ ନାହିଁ, ଚରଚି ଆଉ ତୁମ୍ଭ ନା।
ଦୀନ ବାନ୍ଧବ ହେ ଚିର ସୁରୁଚିର ବାନା, ଦୀନ ବାନ୍ଧବ ହେ ଚିର ସୁରୁଚିର ବାନା।
ଡାକି ହରି ହରି ବିପତ୍ତି କାହାରି ଯେବେ ନ କରିଲ ଘେନା, ଡାକି ହରି ହରି ବିପତ୍ତି କାହାରି ଯେବେ ନ କରିଲ ଘେନା, ମରିବେ ସକଳେ ଦରିଦ୍ର ବିକଳେ, ମରିବେ ସକଳେ ଦରିଦ୍ର ବିକଳେ, ଝୁରି ଝୁରି ଅନ୍ନ ବିନା।
ଦୀନ ବାନ୍ଧବ ହେ ଚିର ସୁରୁଚିର ବାନା, ଦୀନ ବାନ୍ଧବ ହେ ଚିର ସୁରୁଚିର ବାନା।
ଯତିଙ୍କ ଜୀବନ ପତିତ ପାବନ, କବି ମୁଖରେ ବୋଲାନା। ଯତିଙ୍କ ଜୀବନ ପତିତ ପାବନ, କବି ମୁଖରେ ବୋଲାନା। ଭୀତି ନଥିବ ଜନ୍ତୁପତି ଦଣ୍ଡକୁ, ଭୀତି ନଥିବ ଜନ୍ତୁପତି ଦଣ୍ଡକୁ, ଆଗ ପଛକୁ ମୋ ସିନା।
ଦୀନ ବାନ୍ଧବ ହେ ଚିର ସୁରୁଚିର ବାନା, ଦୀନ ବାନ୍ଧବ ହେ ଚିର ସୁରୁଚିର ବାନା।
ଡାକି ହରି ହରି ବିପତ୍ତି କାହାରି ନ କରିଲ ଯେବେ ଘେନା, ଡାକି ହରି ହରି ବିପତ୍ତି କାହାରି ନ କରିଲ ଯେବେ ଘେନା, ବାଙ୍କା ବୋଲେ ଚକା ନେତ୍ର କାରଣେ, ବାଙ୍କା ବୋଲେ ଚକା ନେତ୍ର କାରଣେ, ଝିଙ୍କା ଝିଙ୍କି ହେବ ସିନା।
ଦୀନ ବାନ୍ଧବ ହେ ଚିର ସୁରୁଚିର ବାନା, ଦୀନ ବାନ୍ଧବ ହେ ଚିର ସୁରୁଚିର ବାନା, ଦୀନ ବାନ୍ଧବ ହେ ଚିର ସୁରୁଚିର ବାନା।
ନିଜର ତମାମ ଜୀବନକୁ ତମସାର ଗର୍ତ୍ତ ଭିତରକୁ ନିକ୍ଷେପ କରି ଆଲୋକର ସନ୍ଧାନ କରିଛନ୍ତି, ଅମୃତର ସନ୍ଧାନ କରିଛନ୍ତି ଭକ୍ତ କବି ବାଙ୍କା ଦାସ। ଆଉ ସେଇ ଭକ୍ତ କବିଙ୍କର ଶେଷ ଜୀବନ, ଜୀବନର ଶେଷ ଲଗ୍ନ ଥିଲା କେତେ କରୁଣ, ଶ୍ରୀ ଶରଣାରବିନ୍ଦ।
ଗୋଟିଏ ପଟେ ବଢ଼ିଲା ପୁତ୍ରର ବିୟୋଗ, ଅନ୍ୟପଟେ ବାଙ୍କାଙ୍କ ବର୍ଦ୍ଧିତ ଲୋକପ୍ରିୟତା ଏବଂ ଆଭାଦୀପ୍ତ ପ୍ରତିଭା, ଏସବୁକୁ ଦେଖି ସମଗୋତ୍ରୀ ପାଲାଗାୟକମାନଙ୍କର ଈର୍ଷା। କେହି କେହି ମଞ୍ଚରୁ ବାଙ୍କାଙ୍କର ଗୀତକୁ, ରଚନାକୁ ଶ୍ରବଣ କରି ନିଜ ପାଲାରେ ପରିବେଷଣ କରୁଛନ୍ତି, ଅଥଚ ବାଙ୍କାଙ୍କର ନାଁ ନେଉନାହାନ୍ତି। ଅନ୍ୟମାନେ ବିବିଧ ଷଡ଼ଯନ୍ତ୍ରମାନ ରଚନା କରୁଛନ୍ତି ବାଙ୍କାଙ୍କ ପାଇଁ ଏବଂ ତତ୍କାଳୀନ ଉତ୍କଳରେ ଯେଉଁ କବିଗଣ ଥିଲେ ସେମାନଙ୍କ ତାଲିକାରେ, ବୌଦ୍ଧିକ ତାଲିକାରେ ବାଙ୍କା ଦାସଙ୍କର ନାଁ ସାମିଲ ହେଇପାରୁନି। ବାଙ୍କା ଦାସ ପାଲଟିଛନ୍ତି ଖଟିଖିଆ, ମେହନତି ମୂଲିଆ, ସାଧାରଣ ମଣିଷର ଭାବର କବି, ଭକ୍ତିର କବି, ପ୍ରେମର କବି। କେଉଁଠି ପାଲା ଟିକିଏ ହେଲେ ବାଙ୍କା ଦାସ ନିଜେ ଗାଇଲେ ଲୋକ ଶୁଣିବେ। ଆପଣ ଜାଣନ୍ତି ଏକଥା, ପାଲାରେ ମଧ୍ୟ ବାଙ୍କା ଦାସଙ୍କ ସାହିତ୍ୟର ପ୍ରବେଶ ସମ୍ଭବତଃ ବିଂଶ ଶତାବ୍ଦୀର 70 ଦଶକ ପରେ ଆରମ୍ଭ ହୋଇଛି, ଯାହା ତାଙ୍କ ମୃତ୍ୟୁର ପାଖାପାଖି 4 କିମ୍ବା 5 ଦଶକ ପରେ। ବଞ୍ଚି ରହିଲା ବେଳେ କେହି ତାଙ୍କୁ ପଚାରି ନାହାନ୍ତି, ଆଦର ଟିକିଏ ଦେଇନାହାନ୍ତି। ଅଲୋଡ଼ା ହେଇଛି ବାଙ୍କାଙ୍କର ଜୀବନ। ଗୋଟେ ପଟେ ପୁଅ ଚାଲିଗଲା, ଆଉ ଗୋଟେ ପଟେ ସାନ ପୁଅ ବୈରାଗୀ ବାସୁଦେବ ଚାଲିଗଲେଣି, ବୈରାଗୀ ମଧ୍ୟ ବାଟରେ ନାହାନ୍ତି। ଭଗବାନଙ୍କର କି ପରୀକ୍ଷା ବାଙ୍କା ଦାସଙ୍କ ପ୍ରତି। ଏମିତି ଗୋଟିଏ ସମୟରେ ଆଉ ଜଣେ ପ୍ରତିଷ୍ଠିତ ପାଲା ଗାୟକ ସେ ସମୟରେ ଭାବିଲେ, ଏକଥା କହି ଆମେ ଆପଣମାନଙ୍କ ଭିତରେ ଅନ୍ଧବିଶ୍ୱାସକୁ ବିସ୍ତାରିତ କରିବାକୁ ଚାହୁଁନାହୁଁ।
ଲୋକଶ୍ରୁତିରେ ଯାହା ଅଛି ତାହା ଉପସ୍ଥାପନ କରୁଛୁ ମାତ୍ର ଏ ବାଙ୍କାଙ୍କ ଜୀବନୀ ବିଷୟରେ ତଥ୍ୟ ଦେବା ପାଇଁ। ବାଙ୍କାଙ୍କ ଅଞ୍ଚଳବାସୀ, ଏପରିକି ବାଙ୍କାଙ୍କର ଜନ୍ମସ୍ଥାନର ଲୋକ, ରାମେଶ୍ୱରର ଲୋକ, ନିରାକାରପୁରର ଲୋକ ଏହି ସତ୍ୟ ସହିତ ଏକମତ। ଏବଂ ବାଙ୍କାଙ୍କୁ ନେଇ କୃପାସିନ୍ଧୁ ବିଶ୍ୱାଳ ଯେଉଁ ଗୋଟେ ଗବେଷଣାତ୍ମକ ପୁସ୍ତକ ଲେଖିଛନ୍ତି, ସେଥିରେ ମଧ୍ୟ ଏହା ପ୍ରତିପାଦିତ ହେଇଛି। କୁହାଯାଏ ସେ ସମୟରେ ଗୋଳବାଇ ମଧ୍ୟ ତନ୍ତ୍ରର ଏକ ପ୍ରଧାନ କ୍ଷେତ୍ର ଥିଲା। ଅନେକ ବୈଦ୍ୟରାଜ, ଅନେକ ତାନ୍ତ୍ରିକ ସେଠାରେ ଥିଲେ। ଏବଂ ଏକଥା ବି କୁହାଯାଏ ବାଙ୍କା ଦାସ ଅନ୍ତିମ ସମୟରେ ବାମମାର୍ଗୀ ତନ୍ତ୍ର ସାଧନା ଆରମ୍ଭ କଲେ, ଯେତେବେଳେ ଜୀବନ ନିଃସଙ୍ଗ ହେଇଗଲା। ଏହି ସମୟରେ କିଛି ପାଲା ଗାୟକ ଏକତ୍ରିତ ହେଇ ତାନ୍ତ୍ରିକ ପ୍ରୟୋଗ କରିବା ଦ୍ୱାରା ବାଙ୍କାଙ୍କର ମୃତ୍ୟୁ ହେଇଥିଲା ବୋଲି ଗବେଷଣାତ୍ମକ ପୁସ୍ତକ ପ୍ରକାଶ କରନ୍ତି। କିନ୍ତୁ ଲୋକ ଯାହା ଯାହା ଲୋକଶ୍ରୁତି ଅଛି ତାହା ଆମକୁ ଜଣାଏ, ଅନ୍ତିମ ଜୀବନରେ ଯଦୁମଣିଙ୍କଠୁ ଆହୁରି କରୁଣ ଥିଲା ବାଙ୍କାଙ୍କର ଜୀବନ। କାରଣ ବଞ୍ଚିବା ପାଇଁ ନିଜର ସକଳ ଚିଜ ବିକିଦେଲା ପରେ ଯେଉଁ ଘର ଢିଅ ଟିକକ ଥିଲା ତା ଦେହରୁ ମଧ୍ୟ ଅଧା ବିକିଦେଲେ ବାଙ୍କା ଦାସ। ବାକି ଅଳପ ଜାଗାକୁ ଗୋଟିଏ ପୁଅ ବାଙ୍କା ଦାସଙ୍କର ନିଧନ ହେଇଗଲା। ଲିଭିଗଲା ସାହିତ୍ୟ ଆକାଶରୁ ଅନ୍ୟତମ ଧ୍ରୁବ ତାରା। କେହି ଖୋଜୁନାହାନ୍ତି, କେହି ଲୋଡ଼ୁନାହାନ୍ତି, ବାଙ୍କା ବଞ୍ଚିଛନ୍ତି ପାଲା ସାହିତ୍ୟ ଭିତରେ। ତାଙ୍କୁ ଯଦି କେହି ହୁଏତ ଝୁରୁଥିବେ, ସେ ଜଣଙ୍କ ତୁଳସୀ ମାଳିଆ, ସେ ଜଣଙ୍କ ଦୟଣା ଚୁଳିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ରତ୍ନ ସିଂହାସନରେ ବସି ଚକାଚକା ଆଖିରେ ଖୋଜୁଥିବେ, କାହିଁ ଗଲେ ମୋ ବାଙ୍କା? କିଏ ମୋତେ ଆଖିର ଲୁହ ଗଡ଼ଉଥିବ, ଓଠରେ ଗାଳି ଦଉଥିବ, ଏ ଭାବ ଆଉ କାହାର ଥିବ? ବାଙ୍କା ନିଜ ଭାବ ଆଉ ଆବେଗକୁ ବିଭିନ୍ନ ଭଜନ ମାଧ୍ୟମରେ ପ୍ରକାଶ କରିଛନ୍ତି। ଅଗଣିତ ଜନତାଙ୍କୁ ଆହ୍ୱାନ ଦେଉଛନ୍ତି, ଏ ଦୁନିଆରେ ଦେଖିବାକୁ ତ ବହୁତ ଚିଜ ଅଛି, କିନ୍ତୁ ଆଖି ଯେଉଁ ପୁଣ୍ୟ ଅର୍ଜନ କରେ ବିଷ୍ଣୁଙ୍କୁ ଦର୍ଶନ କଲେ, ହୃଦୟକୁ ଯେଉଁ ତୃପ୍ତି ମିଳେ ବିଷ୍ଣୁଙ୍କୁ ଦର୍ଶନ କଲେ, ତାହା ଆଉ କେଉଁଠି ମିଳିବନି। ବିଷ୍ଣୁଙ୍କୁ କରିବା ଦର୍ଶନ, ବିଷ୍ଣୁଙ୍କୁ କରିବା ଦର୍ଶନ।
ବିଷ୍ଣୁ ଦର୍ଶନର ଅଭିଳାଷକୁ ମନରେ ପୋଷଣ କରି ଏ ଭାବସଙ୍ଗୀତକୁ ରଚନା କରିଥିବା ଭକ୍ତକବି ବାଙ୍କା ଦାସଙ୍କର ଏ ଅନୁପମ ଅଭିବ୍ୟକ୍ତିକୁ ପରସି ଦେବେ ଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ବିଷ୍ଣୁଙ୍କୁ କରିବା ଦର୍ଶନ ହେ, ବିଷ୍ଣୁଙ୍କୁ କରିବା ଦର୍ଶନ, ବିଷ୍ଣୁଙ୍କୁ କରିବା ଦର୍ଶନ ହେ, ବିଷ୍ଣୁଙ୍କୁ କରିବା ଦର୍ଶନ। କାଶୀ କ୍ଷେତ୍ରେ ଆମ୍ଭ ଘର, ଆମ୍ଭେ ସୁବେଦୀ ବ୍ରାହ୍ମଣ। କାଶୀ କ୍ଷେତ୍ରେ ଆମ୍ଭ ଘର, ଆମ୍ଭେ ସୁବେଦୀ ବ୍ରାହ୍ମଣ, ଆମ୍ଭେ ସୁବେଦୀ ବ୍ରାହ୍ମଣ।
ବିଷ୍ଣୁଙ୍କୁ କରିବା ଦର୍ଶନ ହେ, ବିଷ୍ଣୁଙ୍କୁ କରିବା ଦର୍ଶନ, ବିଷ୍ଣୁଙ୍କୁ କରିବା ଦର୍ଶନ ହେ, ବିଷ୍ଣୁଙ୍କୁ କରିବା ଦର୍ଶନ।
ଶ୍ରୀନୀଳାଚଳକୁ ଯିବା, ଚତୁର୍ଦ୍ଧା ମୂର୍ତ୍ତି ଦେଖିବା, ଦାରୁ ବ୍ରହ୍ମ ମୂର୍ତ୍ତି ତିନି ଜଣ, ଦାରୁ ବ୍ରହ୍ମ ମୂର୍ତ୍ତି ତିନି ଜଣ। କେମନ୍ତେ ଶୋଭା ଦିଶେ ରତ୍ନ ସିଂହାସନ, କେମନ୍ତେ ଶୋଭା ଦିଶେ ରତ୍ନ ସିଂହାସନ, ମୁକତି ଲଭିବା ଦୁର୍ଲଭ ମଣିଷ ଜନ୍ମ।
ବିଷ୍ଣୁଙ୍କୁ କରିବା ଦର୍ଶନ ହେ, ବିଷ୍ଣୁଙ୍କୁ କରିବା ଦର୍ଶନ, ବିଷ୍ଣୁଙ୍କୁ କରିବା ଦର୍ଶନ ହେ, ବିଷ୍ଣୁଙ୍କୁ କରିବା ଦର୍ଶନ।
22 ପାବଛ ଯିବା, ଅଙ୍ଗୁ ଦୁରିତ ଯିବା, କୈବଲ୍ୟ ଭୁଞ୍ଜିବା ପ୍ରତିଦିନ, କୈବଲ୍ୟ ଭୁଞ୍ଜିବା ପ୍ରତିଦିନ। ବିମଳାଙ୍କ କ୍ଷେତ୍ର ସେ ଗୁପ୍ତ ବୃନ୍ଦାବନ, ବିମଳାଙ୍କ କ୍ଷେତ୍ର ସେ ଗୁପ୍ତ ବୃନ୍ଦାବନ, ତ୍ରିପୁର ଜଗତି ଘାଟ ପବିତ୍ର ଭୂମି ସେ ସ୍ଥାନ।
ବିଷ୍ଣୁଙ୍କୁ କରିବା ଦର୍ଶନ ହେ, ବିଷ୍ଣୁଙ୍କୁ କରିବା ଦର୍ଶନ, ବିଷ୍ଣୁଙ୍କୁ କରିବା ଦର୍ଶନ ହେ, ବିଷ୍ଣୁଙ୍କୁ କରିବା ଦର୍ଶନ।
ରହସ୍ୟ ଦ୍ୱାରିକାପୁର ବୈକୁଣ୍ଠ ଗୋଚର, ସକଳ ତୀର୍ଥ ତହିଁ ମିଳିଣ ହୋ, ସକଳ ତୀର୍ଥ ତହିଁ ମିଳିଣ। ଠାବେ ଠାବେ ଯୋଗୀ ମାନେ କରନ୍ତି ଧ୍ୟାନ, ଠାବେ ଠାବେ ଯୋଗୀ ମାନେ କରନ୍ତି ଧ୍ୟାନ, ବୋଲେ ବିପ୍ର ବାଙ୍କନିଧି ନ ଚଳେ ଦ୍ୱିଜ ଚରଣ।
ବିଷ୍ଣୁଙ୍କୁ କରିବା ଦର୍ଶନ ହେ, ବିଷ୍ଣୁଙ୍କୁ କରିବା ଦର୍ଶନ, ବିଷ୍ଣୁଙ୍କୁ କରିବା ଦର୍ଶନ ହେ, ବିଷ୍ଣୁଙ୍କୁ କରିବା ଦର୍ଶନ, ବିଷ୍ଣୁଙ୍କୁ କରିବା ଦର୍ଶନ ହେ, ବିଷ୍ଣୁଙ୍କୁ କରିବା ଦର୍ଶନ।
ନିଜ ଆଶୁ କବିତ୍ୱରେ ଭକ୍ତି ଏବଂ ଭାବକୁ ସଞ୍ଚାର କରୁଥିବା ଭକ୍ତ କବି ବାଙ୍କା ଦାସ ଥିଲେ ଏ ଜାତିର ଜଣେ ଅସପତ୍ନ ପ୍ରତିଭା। ଆଉ ସେ ପ୍ରତିଭାଙ୍କର ରଚନା ଭିତରେ ଏ ସଂସାରୀ ମଣିଷମାନଙ୍କ ପାଇଁ କ'ଣ ବାର୍ତ୍ତା ରହିଛି ଡାକ୍ତର ଷଡ଼ଙ୍ଗୀ?
ବାଙ୍କା ଦାସ ନିଜର କାବ୍ୟକୃତି ଭିତରେ ଯେମିତି ଐଶୀ ଶକ୍ତିକୁ ଅବଲମ୍ବନ କରି ସାମର୍ଥ୍ୟକୁ ପ୍ରତିପାଦିତ କରିଛନ୍ତି, ସେମିତି ଆମ ଭଳି ସଂସାରୀମାନଙ୍କୁ ମହନୀୟ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଆମେ ସଂସାରରେ ଯେଉଁମାନେ ଜନ୍ମ ହେଇଛେ, ଯେଉଁମାନେ ଏ ମର୍ତ୍ତ୍ୟରେ ଜୀବନ ଧାରଣ କରୁଛେ, ସଙ୍ଗୀତ, ସାହିତ୍ୟ ଆଉ ରସ, ଏ ତିନୋଟି ଯାକକୁ କ'ଣ କରିବାକୁ ହେବ ନା ସଙ୍ଗୀତରେ ରସିକତାକୁ ଆଣିବାକୁ ପଡ଼ିବ, ସାହିତ୍ୟରେ ସାତ୍ତ୍ୱିକତାକୁ ଆଣିବାକୁ ପଡ଼ିବ ଏବଂ ରସରେ ଭାକ୍ତିକତାକୁ ଆଣିବାକୁ ପଡ଼ିବ। ରସ ଯଦି ଭକ୍ତିମୟ ହେଇଗଲା, ସାହିତ୍ୟ ଯଦି ସାତ୍ତ୍ୱିକ ଭାବରେ ରଚିତ ହେଲା ଏବଂ ସଙ୍ଗୀତ ଯଦି ରସିକତାକୁ ତୋଳି ଆଣିଲା, ତାହେଲେ ଜୀବନ ସମୃଦ୍ଧ ହେଇଯିବ। ଜଣେ ବାସ୍ତବରେ ସଂସାରୀ ହେବ ଏ ତିନୋଟି ଯାକର ସମନ୍ୱୟରେ। ତେଣୁ ସଂସାରୀ ମଣିଷକୁ ବାଙ୍କା ତାଙ୍କର ସାହିତ୍ୟରେ ଏ ତିନୋଟି ଯାକର ସମନ୍ୱୟ ରଖି ଆମକୁ ବାର୍ତ୍ତା ଦେଉଛନ୍ତି, ପ୍ରେରିତ କରୁଛନ୍ତି ଯେ ତୁମେ ସଦାବେଳେ ଅବିରତ ହରି ଭଜରେ ମାନସ, ସବୁବେଳେ ହରିଙ୍କୁ ସ୍ମରଣ କରି ସାତ୍ତ୍ୱିକ ସାହିତ୍ୟକୁ ଅନୁଶୀଳନ କର, ସଙ୍ଗୀତକୁ ରସିକତାର ସହିତ ଶ୍ରବଣ କର। ପଦ୍ମତୋଳା ବାଜିଲେ ନାଗ ପିଲା ଯେମିତି ଶୋଇଥିଲେ ବି ଉଠିବ, କାହିଁକି ନା ସେ ପଦ୍ମତୋଳାର ଭାବକୁ ଗ୍ରହଣ କରେ। ତେଣୁ ଆମକୁ ଭାବଗ୍ରାହୀ ହେବାକୁ ପଡ଼ିବ। ସଙ୍ଗୀତ ଏଇଭଳି ଏକ ଭାବ ସମ୍ପଦ ଯାହାକୁ ଜଣେ ଥରେ ଆକର୍ଷିତ କଲେ ସେ ଆଉ ତାକୁ ଛାଡ଼ିକି ରହିପାରିବନି। ତେଣୁ ସଙ୍ଗୀତର ଭାବ ସମ୍ପଦକୁ ଆକର୍ଷିତ କରି, ସାହିତ୍ୟର ସାତ୍ତ୍ୱିକତାକୁ ଆହରଣ କରି, ରସରେ ଭାକ୍ତିକ ମନୋବୃତ୍ତି ବା ଭାକ୍ତିକ ତତ୍ତ୍ୱକୁ, ଭାକ୍ତିକ ଧାରାକୁ ଆସ୍ୱାଦନ କରି ଆମେ ନିଜ ଜୀବନକୁ ପବିତ୍ରିତ କରିବା। ଏଇ ହେଉଛି ବାଙ୍କା ଦାସଙ୍କର ନିଚ୍ଛକ ବାର୍ତ୍ତା, ଯାହା ଆମମାନଙ୍କୁ ଯୁଗ ଯୁଗ ପର୍ଯ୍ୟନ୍ତ ପ୍ରଭାବିତ କରୁଥିବ, ପ୍ରଚୋଦିତ କରୁଥିବ। ଏବଂ ସେଇ କ୍ରମରେ ଯେତେବେଳେ ସଙ୍ଗୀତ ଭିତ୍ତିକ ସାହିତ୍ୟ ରସକୁ ବର୍ଷା କରିବ, ସେ ରଚନା ମଧ୍ୟ ସମଭାବରେ ସମୃଦ୍ଧ ହେଇଥିବା ଦରକାର। ସେଇଭଳି ଏକ ସମୃଦ୍ଧ ରଚନା କଳାକର ମୁଖୀ ରାଧିକା, କୃଷ୍ଣ ଲୀଳାକୁ ନେଇ ମା ରାଧାରାଣୀ, ଚନ୍ଦ୍ରର ମୁଖରେ କଳଙ୍କ ଥାଇପାରେ କିନ୍ତୁ ରାଧାରାଣୀ ନିଷ୍କଳଙ୍କା। ତେଣୁ ସେଇ ନିଷ୍କଳଙ୍କା ରାଧାଙ୍କର ସୁନ୍ଦର ଲୀଳା କୃଷ୍ଣଙ୍କ ସହିତ କିଭଳି ହେଇଥିଲା ତାକୁ ନେଇ ଅତି ମନୋଜ୍ଞ ଶୈଳୀରେ ରଚନା କରୁଛନ୍ତି ବାଙ୍କା। କଳାକର ମୁଖୀ ରାଧିକା ଖରାବେଳେ ନଯା ପାଣିକି ଏକା। ଖରାବେଳରେ ତୁ ପାଣିକି ଏକୁଟିଆ ଯିବୁନି। କାହିଁକି ଖରାବେଳରେ ଯିବୁନି? ତାର କାରଣ ହେଉଛି ଖରାବେଳରେ ପ୍ରତିବିମ୍ବ ପଡ଼େ, ଆଉ ଯମୁନାର ପାଣିଟା ସାଧାରଣ ଭାବରେ କଳା। ଯେତେବେଳେ ପ୍ରତିବିମ୍ବିତ ହେବ, ସୂର୍ଯ୍ୟଙ୍କର କିରଣ ପଡ଼ୁଥିବ, ତୁ ଯାଇ ପହଞ୍ଚିଯିବୁ। କୃଷ୍ଣ ଯେଉଁଠି ଥିବ ସେ ଜଳର ତରଙ୍ଗରେ ରାଧାର ପ୍ରତିବିମ୍ବ ଯେତେବେଳେ ଚାଲି ଆସିବ, କୃଷ୍ଣ ତତେ ପୁଣି ଆସିକି ବଂଶୀ ଶୁଣେଇକି ବିମୋହିତ କରିଦେବ। ତେଣୁ କୃଷ୍ଣ ବଂଶୀର ସେଇ ଖୁରଲି ନାଦକୁ ଯଦି ତୁ ଟିକିଏ ସମ୍ଭ୍ରମରେ ଏଡ଼େଇ ଦେବାକୁ ଚାହୁଁଛୁ, ତାହେଲେ ଖରାବେଳରେ ପାଣି ପାଖକୁ ଯାଆନା। ଏଇ ମନୋବଳ, ଏଇ ମନୋଭାବକୁ ନେଇ ଏକ ଅନ୍ତରଙ୍ଗ ଭାକ୍ତିକ ନିବେଦନକୁ ଉପସ୍ଥାପିତ କରି ଗାଉଛନ୍ତି ବାଙ୍କା। କଳାକର ମୁଖୀ ରାଧିକା ଖରାବେଳେ ନଯା ପାଣିକି ଏକା।
ବାଙ୍କା ସାହିତ୍ୟ କୃତିର ଏ ଭାବପ୍ରଧାନ ସଙ୍ଗୀତକୁ ପରଶି ଦେବେ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ।
କଳାକାର ମୁଖୀ ରାଧିକା, କଳାକାର ମୁଖୀ ରାଧିକା, ଖରା ବେଳେ ନ ଯା ପାଣିକି ଏକା, ଖରା ବେଳେ ନ ଯା ପାଣିକି ଏକା।
ନଯା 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 ପାଣିକି ଗା, ନଯା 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 ପାଣିକି ଗା।
ଗଛେ ବସିଥିବ କହ୍ନାଇ, ଘନ ଘନ ମୁରଲି ବାଇ। ଗଛେ ବସିଥିବ କହ୍ନାଇ, ଘନ ଘନ ମୁରଲି ବାଇ। ନପୁଣ ତାହାର ମୁଖକୁ ଚାହିଁଲେ, ନପୁଣ ତାହାର ମୁଖକୁ ଚାହିଁଲେ, ଚମକି ପଡ଼ିବୁ ହୋଇ ତାଟକା, ଚମକି ପଡ଼ିବୁ ହୋଇ ତାଟକା।
ନଯା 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 ପାଣିକି ଗା, ନଯା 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 ପାଣିକି ଗା।
ଅଣାତୟ ତୁହି ହୋଇଲେ ତତେ ଘେନି ଯିବଟି ଭଲେ, ଅଣାତୟ ତୁହି ହୋଇଲେ ତତେ ଘେନି ଯିବଟି ଭଲେ। ଥଳ କୂଳ ନାହିଁ ତହିରେ, ଥଳ କୂଳ ନାହିଁ ତହିରେ, ଦର କଣ୍ଠି ଲାଜ ତତେ ନ ପକା, ଦର କଣ୍ଠି ଲାଜ ତଳେ ନ ପକା।
ନଯା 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 ପାଣିକି ଗା, ନଯା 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 ପାଣିକି ଗା।
ବଳା ବଳ କରିଣ କେତେ, ଭଙ୍ଗୀ କଥା କହିବ ଯେତେ, ବଳା ବଳ କରିଣ କେତେ, ଭଙ୍ଗୀ କଥା କହିବ ଯେତେ, ମନକୁଲ ତୁହି ବିଚାର ଚିତ୍ତେ, ମନକୁଲ ତୁହି ବିଚାର ଚିତ୍ତେ, ଜାତି ଯୌବନ ନିବନିକା, ଜାତି ଯୌବନ ନିବନିକା।
ନଯା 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 ପାଣିକି ଗା, ନଯା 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 ପାଣିକି ଗା।
ସବୁଠାର କଥା ମାନକୁ ସବୁବେଳେ ଚିହ୍ନିଛି ତାକୁ, ସବୁଠାର କଥା ମାନକୁ ସବୁବେଳେ ଚିହ୍ନିଛି ତାକୁ, ହରିଣାକ୍ଷୀ ଭାବ ମନକୁ, ହରିଣାକ୍ଷୀ ଭାବ ମନକୁ, କ୍ଷମେ ଅନୁପ୍ରାସେ କହଇ ବାଙ୍କା, କ୍ଷମେ ଅନୁପ୍ରାସେ କହଇ ବାଙ୍କା।
ନଯା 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 ପାଣିକି ଗା, ନଯା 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 ପାଣିକି ଗା, ନଯା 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 ପାଣିକି ଗା, ନଯା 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 ପାଣିକି ଗା।
ଯାହାଙ୍କର ବାକ୍ୟ ସିଦ୍ଧ ହେଲେ କବିତା ପାଲଟିଯାଏ, ଆଉ କବିତା ସିଦ୍ଧ ହୋଇ ଜନମୁଖର ସଙ୍ଗୀତ ହୋଇଯାଏ, ସେ କବି ହୋଇପାରନ୍ତି ଭକ୍ତ କବି ବାଙ୍କା ଦାସ। ଶ୍ରୀ ଶରଣାରବିନ୍ଦ, କିଭଳି ଭାବରେ ଆମେ ଭକ୍ତ କବି ବାଙ୍କା ଦାସଙ୍କର ସ୍ମୃତିକୁ ରକ୍ଷା କରିବା ପାଇଁ ପ୍ରଚୋଦନା ଦେବା ଆସୁଥିବା ଉତ୍ତର ପିଢ଼ି?
ବାଙ୍କା ଦାସ ଜଣେ ଏମିତି କବି ଯିଏ ସାଧାରଣ ଶ୍ରୋତାର, ସାଧାରଣ ପାଠକର ସାଧାରଣ ଦର୍ଶକର ହୃଦୟରେ ସ୍ଥାନ ନେଇଛନ୍ତି। ଆପଣ ଜାଣିଛନ୍ତି, ବାଙ୍କା ଦାସ ଏପରି ଭକ୍ତିପୂର୍ଣ୍ଣ ରଚନା ଲେଖିବା ସହିତ ଅନେକ ଶିକ୍ଷାପ୍ରଦ ରଚନା ମଧ୍ୟ ଲେଖିଛନ୍ତି ଏବଂ ସବୁଠୁ ବଡ଼ କଥା, ରଫା ଦଫା ନାମକ ଏକ ସୁଆଙ୍ଗ ମଧ୍ୟ ବାଙ୍କା ଦାସ ଲେଖିଛନ୍ତି। ଶାଗ ମାଳିକା, ରାଶି ମାଳିକା, ବୃକ୍ଷୀୟ ମାଳିକା, ପିଲାଏ କେମିତି ଗଛ ବୃକ୍ଷ ବିଷୟରେ ଜାଣିବେ, କେତେ ପ୍ରକାର ଶାଗ ଅଛି, କେଉଁଠି କ'ଣ ସେ ବିଷୟରେ ଜାଣିବେ, ଏ ପ୍ରକାର ପ୍ରୟାସ ମଧ୍ୟ ବାଙ୍କା ଦାସ କରିଥିଲେ। ଯେଉଁ ପର୍ଯ୍ୟନ୍ତ ପାଲା ସଂସ୍କୃତି ବଞ୍ଚିଛି, ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଓଡ଼ିଆ ଜାତିର ଅଶେଷ ଅନୁରାଗ, ଅନ୍ତହୀନ ପ୍ରୀତି ବଞ୍ଚିଛି, ସେ ପର୍ଯ୍ୟନ୍ତ ବଞ୍ଚି ରହିବେ ଏ ମାଟିରେ ବାଙ୍କା, ବଞ୍ଚି ରହିବ ବାଙ୍କାଙ୍କର ଭକ୍ତିଗୀତି, ବଞ୍ଚି ରହିବ ତାଙ୍କର ସକଳ ସମର୍ଥ ସୃଷ୍ଟି। ସମ୍ଭବତଃ ଆମେମାନେ ଯେତିକି କର୍ତ୍ତବ୍ୟ ସମ୍ପାଦନ କରିବା କଥା ବାଙ୍କାନିଧିଙ୍କ ସାହିତ୍ୟ ପାଇଁ, ଆମେମାନେ ସେତିକି ସମ୍ପାଦନ କରିପାରିନେ। ଏବେ ବି ସମୟ ଅଛି, ବେଶୀ ବିଳମ୍ବ ହେଇନାହିଁ। ଊନବିଂଶ ଶତାବ୍ଦୀର ଶେଷ 2 ଦଶକ ପୂର୍ବରୁ ଆସିଥିବା କବିଙ୍କୁ ଏକବିଂଶ ଶତାବ୍ଦୀରେ ପୁଣି ଥରେ ସ୍ମରଣ କରାଇବାର ଲଗ୍ନ। ନିବେଦନ କରିବୁ ଗୋଳବାଇର ଜନସାଧାରଣଙ୍କୁ, ନିବେଦନ କରିବୁ ରାମେଶ୍ୱର, ନିରାକାରପୁର, ଖୋର୍ଦ୍ଧା ମୂଲକର ଜନସାଧାରଣ ବୃନ୍ଦଙ୍କୁ, ଆପଣଙ୍କ ମାଟିର ମହାକବିଙ୍କୁ ବଞ୍ଚେଇ ରଖିବାର ଗୁରୁ ଦାୟିତ୍ୱ ଆପଣଙ୍କର। ଭ୍ରାମ୍ୟମାଣ ଜୀବନ ଜିଉଁଥିବା ପାଲାକାରମାନଙ୍କ ପାଖରେ ଯାହା ଯାହା ସାହିତ୍ୟ ଅଛି ସଂଗ୍ରହ କରାଯାଉ। ବାଙ୍କା ଦାସଙ୍କର ଗ୍ରନ୍ଥାବଳୀ ହଉ, ଏ ଜାତିକୁ ବାଙ୍କା ଦାସଙ୍କର ଭାବ, ଭକ୍ତି ଆଉ ପ୍ରୀତିଭରା ସାହିତ୍ୟର ମୋତି ପୁନଃ ପ୍ରାପ୍ତ ହଉ। ଆମ ଉତ୍ତର ପିଢ଼ି ବାଙ୍କା ଦାସଙ୍କୁ ନେଇ ଗର୍ବ କରନ୍ତୁ, ତେବେ ସଫଳ ହେବ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ପ୍ରୟାସ, ଭକ୍ତ କବି ଆଉ ଭକ୍ତି ଗୀତ। ବାଙ୍କାଙ୍କ ବିଷୟରେ ଏକଥା କହିବା ବେଳେ ବାଙ୍କାଙ୍କ ଆବର୍ତ୍ତମାନରେ ଯେଉଁ ଗୀତ ତାଙ୍କର ବେଶୀ ବେଶୀ ମନେ ପଡ଼େ, ସେ ଗୀତରେ ଗୋଟିଏ ପ୍ରାର୍ଥନା ଯାହା ପ୍ରତିଟି ପ୍ରାଣୀ ଶ୍ରୀଜଗନ୍ନାଥଙ୍କୁ କରେ, ହେ ପ୍ରଭୁ, ହାତରେ ଚକ୍ର ଧରିଛ, ଲାଭ କ'ଣ? ଚକ୍ର ଯଦି ସବୁ କାଟି ପକାଇବାକୁ ତିଆରି ହେଇଛି, ମୁଁ ତ କହୁନି ମୋ ଶତ୍ରୁକୁ କାଟିଦିଅ, ମୁଁ ତ କହୁନି କେଉଁ ମଣିଷକୁ କାଟିଦିଅ, ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ପ୍ରଥମେ ମୋ ଦୁଃଖକୁ କାଟିଦିଅ, ମୋର ଆଉ କିଛି ଲୋଡ଼ା ନାହିଁ, ଆଉ କିଛି ଲୋଡ଼ା ନାହିଁ। ପ୍ରାର୍ଥନା କରୁଛନ୍ତି ବାଙ୍କା ଚକାଡୋଳା, ମୋ ଦୁଃଖ କାଟି ପକା, ମୋ ଦୁଃଖ କାଟି ପକା।
ଦୁଃଖୀର ଦୁଃଖ ଏବଂ ଆର୍ତ୍ତର ଆର୍ତିକୁ ଛେଦନ କରିବା ପାଇଁ ନିଉଛାଳି ହୋଇଥିବା ଭକ୍ତକବି ବାଙ୍କା ଦାସଙ୍କର ଏ ଅନବଦ୍ୟ ରଚନାକୁ ଭାବରେ ପରଶି ଦେବେ ଆଜି ଏ ଆସରର ଶିଳ୍ପୀ ସମୁଦାୟ।
ଚକାଡୋଳା ମୋ ଦୁଃଖ କାଟି ପକାହେ, ଚକାଡୋଳା ମୋ ଦୁଃଖ କାଟି ପକାହେ, ଚକାଡୋଳା ବକା ଦକା ମୁଁ ପାପି କୁଳେ କା। ଚକାଡୋଳା ମୋ ଦୁଃଖ କାଟି ପକାହେ, ଚକାଡୋଳା ମୋ ଦୁଃଖ କାଟି ପକାହେ, ଚକାଡୋଳା। ପକାଇଲା ବନେ ଏଣି କୁଞ୍ଜରେ ଡକା, ପ୍ରକାଶି ନାସିଲ ଗଲା ତାଙ୍କରି ଦକା। ପକାଇଲା ବନେ ଏଣି କୁଞ୍ଜରେ ଡକା, ପ୍ରକାଶି ନାସିଲ ଗଲା ତାଙ୍କରି ଦକା। ବକା ଦକା ମୁଁ ପାପି କୁଳେ କା। ଚକାଡୋଳା ମୋ ଦୁଃଖ କାଟି ପକାହେ, ଚକାଡୋଳା ମୋ ଦୁଃଖ କାଟି ପକାହେ, ଚକାଡୋଳା।
ପକାଇ ଜାମଳାର ଗଲା ଗୁରୁ ଆଶଙ୍କା, ଶୋକା କୁଳେ ଚିନ୍ତିଲା ପଣ୍ଡୁ କୁଳ ନାୟିକା। ପକାଇ ଜାମଳାର ଗଲା ଗୁରୁ ଆଶଙ୍କା, ଶୋକା କୁଳେ ଚିନ୍ତିଲା ପଣ୍ଡୁ କୁଳ ନାୟିକା। ବକା ଦକା ମୁଁ ପାପି କୁଳେ କା।
ଚକାଡୋଳା ମୋ ଦୁଃଖ କାଟି ପକାହେ, ଚକାଡୋଳା ମୋ ଦୁଃଖ କାଟି ପକାହେ, ଚକାଡୋଳା।
ଏକା କୋଟି ବସ୍ତ୍ର ଲଭିଲା ସେ ରସିକା, କାହା ଗର୍ବ ନାଶନ କଲ ହେ ଗିରି ଟେକା।
କୋଟି ବସ୍ତ୍ର ଲଭିଲା ସେ ରସିକା, କାହା ଗର୍ବ ନାଶନ କଲ ହେ ଗିରି ଟେକା, ବକା ଦକା ମୁଁ ପାପି କୁଳେ କା।
ଚକାଡୋଳା ମୋ ଦୁଃଖ କାଟି ପକାଏ, ଚକାଡୋଳା ମୋ ଦୁଃଖ କାଟି ପକାଏ, ଚକାଡୋଳା।
କାଳେ କାଳେ କୈବଲ୍ୟ ମାଳେ ଭକତ ଟେକା, କାଳେ କାଳ କବଳୁ ବାଙ୍କା କରିଲା ଡକା। କାଳେ କାଳେ କୈବଲ୍ୟ ମାଳେ ଭକତ ଟେକା, କାଳେ କାଳ କବଳୁ ବାଙ୍କା କରିଲା ଡକା। ବକା ଦକା ମୋ ପାପି କୋଳେ କା।
ଚକାଡୋଳା ମୋ ଦୁଃଖ କାଟି ପକାଏ, ଚକାଡୋଳା ମୋ ଦୁଃଖ କାଟି ପକାଏ, ଚକାଡୋଳା ମୋ ଦୁଃଖ କାଟି ପକାଏ, ଚକାଡୋଳା।
ଭକ୍ତ କବି ଭକ୍ତି ଗୀତର ଏ ଆସରରେ ଆଲୋଚ୍ୟ କବିମାନେ ବଞ୍ଚି ରହିବେ ରସଗ୍ରାହୀ ବିବୁଧ ମଣ୍ଡଳୀଙ୍କର ଭାବରେ, ସେମାନଙ୍କର ଆବେଗରେ ଏବଂ ସୃଜନୀର ସାମ୍ରାଜ୍ୟରେ। ଭକ୍ତବନ୍ଧୁ, ଭକ୍ତ କବି ଭକ୍ତି ଗୀତର ଆଜିର ଏ ଆସରରେ ଆମେ ସେଇ ବରେଣ୍ୟ କବିଙ୍କ ପ୍ରତି ଆମର ନମସ୍ୟ ଭାବକୁ ବିତରଣ କରି, ଆମର ପ୍ରଣାମକୁ ନିବେଦନ କରି ଆପଣମାନଙ୍କ ଠାରୁ ମେଲାଣି ନେବୁ। ଏହି ପ୍ରତିଶ୍ରୁତି ସହିତ ଆଗାମୀ ଅଧ୍ୟାୟରେ ଆଉ ଜଣେ ସାରସ୍ୱତ ସାଧକଙ୍କର ସୃଜନୀ ଏବଂ ଜୀବନୀ ସମ୍ବଳିତ ସାହିତ୍ୟ ସଙ୍ଗୀତର ସମନ୍ୱୟକୁ ଆମେ ପ୍ରକଟ କରିବୁ, ପ୍ରକାଶ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।